ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଏବେ ମୁଁ ପୁଣି ଆସିଲି ତମ ସୁମି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆମର ତ ଚୁଲି ଜାଳ ତମେମାନେ ସବୁ ଜାଣିଥିବ। ମୁଁ ଏବେ ଆଜି ଶନିବାର, ମୁଁ ଆଜି ରୋଷେଇ କରିବି ଭାତ ଆଉ ପୋଇ ଚୁଙ୍ଗୁଡ଼ି ପକେଇ ତାକୁ ଗୋଟେ ରାଇତା କରିବି, ଚୁନା ମାଛ ଝାଲ କରିବି ଆଉ ହରଡ଼ ଡାଲି କରିବି। ସେଥିପାଇଁ ପ୍ରଥମେ ମୁଁ ଆଗେ ଭାତ ବସାଉଛି। ଦେଖନ୍ତୁ, କିନ୍ତୁ ପତ୍ର ରୋଷେଇ କରିବି। ତମକୁ ଏମିତି ନୂଆ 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 ସବୁ ଜିନିଷ ବି ଦେଖାଉଥିବି। ପତର ଜାଳିକି ବି ଗରିବ ଲୋକଙ୍କର ଗୋଟେ ରୋଷେଇ ହେଇଯାଉଛି। ମୁଁ ପତର ଜାଳି କେମିତି ରୋଷେଇ କରୁଛି ଆଉ ଦେଖନ୍ତୁ, ଆଉ କେତେ ଶୀଘ୍ର ରୋଷେଇ ହେବେ ବି ଆପଣ ଦେଖିବେ। ହଉ, ମୁଁ ଏବେ ଚୁଲି ଲଗେଇବା ଆରମ୍ଭ। ଚୁଲି ଲଗେଇଦେଲି। ଯେତେବେଳେ ଚୁଲି ମାନେ ମୁଣ୍ଡିଆଟେ ମାରିବେ, ଅଗ୍ନିମାତାଙ୍କୁ ଟିକେ ମୁଣ୍ଡିଆ ମାରିବେ, ଦେଖିବେ ଚୁଲି ପୁରା। ହ୍ୟାଲୋ ସାଙ୍ଗମାନେ, ଆସ ଆମ ବାରି ଦେଖିବ। ବାରିରୁ ତଟକା ପରିବା ଆଣିକି ପୋଇ ଯେଉଁ କହିଥିଲି, ପୋଇ ଆଉ ମାଛ ଝାଲ କରିବି ବୋଲି, ଚିଙ୍ଗୁଡ଼ି ମାଛ ପକେଇ ପୋଇ ରାଇତା କରିବି ବୋଲି। ଦେଖ, ଆମ ବାରିକି ଆସ, ମୁଁ ବାରିରୁ ପୋଇ କାଟିବି, ବାଇଗଣ ତୋଳିବି ଆଉ ରୋଷେଇ କରିବି ତମେ। ଦେଖ ସାଙ୍ଗମାନେ, ଏସବୁ ଆମର ସବୁ ଲାଗିଛି। ଏ କଖାରୁ ଗଛ ଲାଗିଛି, କେତେ ଡଙ୍କ ମାରିଛି। ଆଉ ଦେଖିବା ଆସ ସାଙ୍ଗମାନେ, କଞ୍ଚା ଲଙ୍କା ଗଛ ଦେଖିବା। ଦେଖ ସାଙ୍ଗମାନେ, କଞ୍ଚା ଲଙ୍କା ଗଛ, କଞ୍ଚା ଲଙ୍କା ହେଇଛି ଦେଖ। ଏଇଟା କଞ୍ଚା ଲଙ୍କା ହେଇଛି, କେତେ କଞ୍ଚା ଲଙ୍କା ହେଇଛି ଦେଖ ଗଛରେ। ଆଉ ଚାଲ ଦେଖିବା ପୋଇ ଗଛ, ପୋଇ ଆମେ କାଟିବା ଆସ। କାଟିବା ଯେଉଁଟା ଆମେ ତରକାରୀ କରିବା ଆଜି, ପୋଇ ତରକାରୀ କରିବା। ପୋଇ ତରକାରୀ ମୁଁ କହିଥିଲି ପୋଇ ରାନ୍ଧିବି ବୋଲି। ଆସନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, କେମିତି ପୋଇ ଛନ ଛନ ହେଇକି ବଢ଼ିଛି। ମୁଁ ଏବେ ପୋଇ କାଟିବି। କରୁଛ
କହିବାକୁ ପାଟି ବି ରହୁନି, ବୁଝିଲୁ?
ସାଙ୍ଗମାନେ ଦେଖନ୍ତୁ, ପୋଇ ବାରିରୁ ନେଇ ଆଇଲି, ବାଇଗଣ ବାରିରୁ ନେଇ ଆଇଲି। ଏବେ ପରିବା କାଟିବା ଆଉ ତରକାରୀ କରିବା। ମସଲା ବି ନେଇ ଆସିଛି, ମସଲା ପାଇଁ ରେଡ଼ି କରିବି। ଆଳୁ ବି ରଖିଛି, ଆଳୁ ପୋଇରେ ପକେଇବି ବୋଲି ଆଳୁ ଆଣିଛି। ଏବେ ପରିବା କାଟିବି। ଦେଖନ୍ତୁ, ପୋଇ କାଟିବି। ମୁଁ ଦୁଇଟା କାଟି ସାରିଲେ ବାଇଗଣ ଆଳୁ କାଟି ଦେଇକି ତାକୁ ପାଣିରେ ପକେଇଦେଲି। ଆଉ ଏଇ ପତର ଦେଖ ରଖିଛି, ଆକୁ କ'ଣ କରିବି ଜାଣିଛନ୍ତି ସାଙ୍ଗମାନେ? ଆକୁ ଟିକ୍ ଟିକ୍ କରି ଭଲେଇକି ଧୋଇକି ଟିକ୍ ଟିକ୍ କରି କାଟିକି ଯେତେବେଳେ ତରକାରୀ ହେଇସାରିଲା ପରେ ଏ ପତରକୁ ତା ଦେହରେ ପତରଟା ପକେଇଲେ ବି ତରକାରୀର ଟେଷ୍ଟ ଆସିବ। ତା ଦେହରେ ଗୋଟେ ଚୁଙ୍ଗୁଡ଼ି ମାଛ ପଡ଼ିବ, ବୁଝିଲେ ସାଙ୍ଗମାନେ? ଏତେ ପରିବା କଟା ସରିଗଲା, ଏବେ ମୁଁ ମସଲା ପାଇଁ ରେଡ଼ି କରିବି। ବୁଝିଲେ ସାଙ୍ଗମାନେ, ପୁଣି ଆଜି ଗୋଟେ ଦୁଃଖର କଥା କ'ଣ ଜାଣିଛ? ଯେତେବେଳେ ମୋ ଭାଇ ମୋତେ ଆଣିକି ଦେଲା ମାଛ ଆଉ ଚୁଙ୍ଗୁଡ଼ି, ବାପା ଆଣିକି ଯେତେବେଳେ ଦେଲେ, ମୋ ଭାଇ କ'ଣ କଲା ଜାଣିଛ? ଠାକୁରଙ୍କୁ ଡାକିଲା, ଠାକୁର କେମିତି ତା କଥାଟା ଶୁଣୁଛନ୍ତି, କେମିତି ତା କଥାଟା ଶୁଣୁଛନ୍ତି, ଶୁଣିକି ଲାଇନ୍ କାଟିଦେଲେ। ସେ ଠାକୁରଙ୍କୁ ଲାଇନ୍, ଠାକୁର ଆଜି ଲାଇନ୍ ପଳଉ, ଲାଇନ୍ ପଳଉ, ଆଉ ମୋ ଦିଦି ଆଜି ମସଲା ବାଟୁ ଶିଳରେ। ଇଏ କି କଥା? ତ ସାଦା ସାଦା ବେଳେ ତୁ ଲାଇନ୍ଟା ତ ରହୁଛୁ, ଆଇଁଷ ବେଳେ କେମିତି ଲାଇନ୍ଟା ତୁ ପଳଉଛୁ, କେମିତି ପଳଉଛୁ? ଝାଡ଼ା କରେ ଲାଇନ୍ ବାଲା, ତୋ ଝୁଅ ଯେତେବେଳେ ବାହା ହବ ତୁ ମାନେ ଖୁଣ୍ଟ ଉପୁଡ଼ି ଯାଉ, ତୁ ମୋତେ ଏତେ ମାନେ କଷ୍ଟ ଦଉଛୁ। ଏବେ କ'ଣ କରିବି କୁହ? ନାକୁ ଆଣିଛି, ଆକୁ ଦେଖିକି ମାନେ ଭାବିବି ଏଇଟା ହେଉଛି ଗ୍ରାଇଣ୍ଡର, ମୁଁ ଆଦିରେ ଇଏ କରିବି, ପୁଣି ଯିବି ଶିଳକୁ। ହେଇ ମସଲା ବାଟିବି କ'ଣ ନା ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା। ଏଇ ଦେଖନ୍ତୁ, ଡିବାରୁ ଶୁଖିଲା ଲଙ୍କା କାଢ଼ିବି, ତଳେ ଥୋଇବି। ଏ ଶୁଖିଲା ଲଙ୍କା ମୁଁ ଯଦି ହାତରେ ବାଟିବି, ମୋ ହାତ ଆଉ ରହିବ? ରହିବ କି? ମୋ ହାତ ରହିବନି, ମୋ ହାତ ଦିନ ଯାକ ପଡ଼ିବ। ଆଉ ମୋତେ ଯଦି କଷ୍ଟ ହେଉଛି ନା, ସେମିତି ମୁଁ ସେ କରେଣ୍ଟ ବାଲାକୁ ସେମିତି ଅଭିଶାପ ଦେଲି, ତୋର ସବୁ ପଡ଼ୁ।
ହଉ ସାଙ୍ଗମାନେ, ମୁଁ ଏବେ ମସଲା ପାଇଁ ରେଡ଼ି କରୁଛି। ମୋ ଭାଗ୍ୟରେ ତ ଦୁଃଖ ଲେଖା ହେଇଛି, ଆଉ ମୁଁ କ'ଣ କରିବି? ମୋ ଭାଗ୍ୟଟା ହିଁ ଦୁଃଖ ଲେଖା ହେଇଛି। ସାଙ୍ଗମାନେ, ରସୁଣ ଫସୁଣ ଏଇ ଛଡ଼େଇଲି। ଏଇ ତ ଛଡ଼ଉଛି ରସୁଣ ଫସୁଣ। ରସୁଣରୁ ଟିକେ ଚୋପା ଛଡ଼େଇଦେଲି, ଟିକେ ଇଏ ହେବ ବୋଲି। ଏମିତିଆ କରେଣ୍ଟ, ସତ କଥା, ମୋ ସାଙ୍ଗରେ ବାଦ ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ନନସେନ୍ସ ଲାଇନ୍ ବାଲା ତ ପଳେଇଛି। ଦୁଃଖର କଥା ସାଙ୍ଗମାନେ, ଦେଖ ତମ ସୁମି କେତେ ଦୁଃଖ ପାଉଛି। ମାନେ ଟିକେ ତରକାରୀ ଖାଇବିନି ଯେ, ଆଉ ମୁଁ ଏବେ ଶିଳ ଘଷି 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 ମସଲା ବାଟିବି। ମସଲା ବାଟିବାକୁ ପଳେଇ ଆଇଲି। ମେଞ୍ଚେ ମସଲା କାହିଁକି ନେଇଛି ନା, ଯେଉଁ କରିବି କ'ଣ, ମାଛ କରିବି, ଚୁଙ୍ଗୁଡ଼ି କରିବି ବୋଲି ମସଲା ନେଇଛି। ଏବେ ହିଁ ମୁଁ ମସଲା ବାଟିଲି ସାଙ୍ଗମାନେ। ସାଙ୍ଗମାନେ, ଦେଖୁଛନ୍ତି ତ ଶିଳରେ ମସଲା ବାଟିବାଟା କେତେ? ଲଙ୍କାକୁ ବି ଟଚ୍ କରୁନି, କେମିତି ମସଲାକୁ ପୁଣି ତୋଳିବି? ଖାଲି ଲଙ୍କା ମୋ ହାତ ଖାଲି ପୋଡ଼ିବ। କ'ଣ କରିବି ସାଙ୍ଗମାନେ? ସାଙ୍ଗମାନେ, ମୋ ପାଇଁ ଟିକେ ଠାକୁରଙ୍କୁ ଡାକିବେ, ଯେମିତି ଶନିବାର, ଶୁକ୍ରବାର, ବୁଧବାର ଏଇଠି ବାରରେ କିନ୍ତୁ କରେଣ୍ଟ ବାଲା କରେଣ୍ଟ ନ କାଟୁ। ସେ ଭାରି ବାଧୁଆ କରେଣ୍ଟ ବା, ଭାରି ବାଧୁଆ କରେଣ୍ଟ। ମସଲା ବାଟିକି ଆଣି ରେଡ଼ି ହେଇଗଲା। ଏବେ ଆଣିଛି ମୁଁ ଚୁଙ୍ଗୁଡ଼ି। ଆଇ ଦେଖ ଚୁନା ମାଛ, ତାକୁ ମୁଁ ଏବେ ତେଲରେ ଭାଜିବି। ଭାଜି ସାରିଲା ପରେ ତରକାରୀ କରିବି। ଏଇ ସେଇ ସାଙ୍ଗମାନେ, ସୋରିଷ ତେଲ ଯେଉଁଟା ମଟନରେ କରିଥିଲି, ତାକୁ ଏଇ ବୋତଲରେ ପୁରେଇ ଦେଇଛି। ଗରିବ ଲୋକ, ଆମେ ଟିକେ ଟିକେ ତେଲ ଖାଉ। ଆଉ କଡ଼େଇରେ ତେଲ ପକେଇଲି। ଦେଖନ୍ତୁ, ଆଗେ ଚୁଙ୍ଗୁଡ଼ି ଭାଜିବି। ହେଇ ଟିକେ ତେଲ ନେଲି। ସାଙ୍ଗମାନେ ଦେଖ, କହିବନି ଭଉଣୀଟା ଶୁଣ୍ଠି ବୋଲି। ନା ସାଙ୍ଗମାନେ, ଆମେ ଗରିବ ଲୋକ, ଆମେ ଟିକେ ଟିକେ ତେଲରେ ରାନ୍ଧିକିନା ଖାଉ। ଏଇ ଚୁଲି ଦେଖ, ମୁଁ କ'ଣ କହିଥିଲି, ପତର ଜାଳିକି ଆଜି ମୁଁ ତମମାନଙ୍କୁ ସବୁ ରୋଷେଇ କରିବା ଦେଖେଇବି। ଏଇ ଦେଖ, ପତର ଜଳେଇକି ମୁଁ ଭାତ କରିସାରିଲିନି, ଏବେ ପତର ଜଳେଇକି ମାଛ ଭାଜିବି। ଚୁଙ୍ଗୁଡ଼ିଟା ପକେଇଦି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି। ଦେଖ, ଚୁନା ମାଛ ଭାଜିଦେଲି। ଆଗେ ଚୁନା ମାଛକୁ ମୁଁ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ଭଜା। ମାଛକୁ ତରକାରୀ କରିବି। ତେଲ ପକେଇ ଦେଇଛି। ପତରଟା ଖାଲି ଉପରୁ ବାହାରକୁ ଜଳି ଯାଉଛି, ଟିକେ ସତର୍କରେ ଜାଳିବାକୁ ପଡ଼ୁଛି। ମୁଁ ଏବେ ଏଇ ଯେଉଁ ମସଲା ବାଟିଥିଲି, ତା ଦେହରେ କିଛି ମସଲା ତା ପାଇଁ ବି ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, କଡ଼େଇଟା ବହୁତ ତାତି ଯାଇଛି ବୋଲି ନିଆଁଟା ଉଠିଗଲା। ଏ ଯେଉଁ ଚୁନା ମାଛ ପାଇଁ ମୁଁ ମସଲା କଷିଦେଲି। ଆମ୍ବୁଲ ଦୁଇ ଚାରିଟା ଚୁନା ମାଛରେ ପକେଇଦେଲି ସାଙ୍ଗମାନେ, ଟିକେ ଖଟା ମାଛଟା ଟେଷ୍ଟ ଆସିବ, ସେଥିପାଇଁ ଆମ୍ବୁଲ ପକେଇଦେଲି ମସଲା କଷିଲା ଟାଇମ୍ରେ। ସାଙ୍ଗମାନେ, ସୋରିଷ ମସଲା ବେଶୀ ସମୟ କଷିବେନି, ଟିକେ ଅଳ୍ପ ଅଳ୍ପ କଷିବେ ପାଣି ଦେଇକି। କିଏ ଖାଇବ ଆମ ଚୁନା ମାଛ ଝାଲ? ପକେଇଦେଲି। ଏଇ ଦେଖ, ଚଚଡ଼ ଚଚଡ଼ ହେଇଯିବ। ତା ଦେହରେ ଯେଉଁ ଆମ୍ବୁଲ ପକେଇଥିଲି, ସିଏ ବି ଭେଦି ଯାଇଛି। ଆଉ 5 ମିନିଟ୍ ଟିକେ ଜାଳିଦେବି, ଚୁନା ମାଛ ଝାଲ ହେଇଗଲା। ଡାଲି କରି ନ କଲେ ଚଳିବନି। ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ହେଇଗଲା। ମୁଁ ତାକୁ ତାଟିଆରେ କାଢ଼ିଦେଲି। ଆଜି କହିଥିଲି ନା ଭାତ କରିବି, ଚୁନା ମାଛ କରିବି ବୋଲି, ଚୁନା ମାଛ କାମ ସରିଗଲା। ସାଙ୍ଗମାନେ, ଚୁନା ମାଛ, ଏବେ କ'ଣ ଯିବା ପୋଇ ଚୁଙ୍ଗୁଡ଼ି ତରକାରୀ କଡ଼େଇ ତାତିଗଲା, ମୁଁ ଏବେ ତେଲ ପକେଇବି ସାଙ୍ଗମାନେ। ଏବେ ଦେଖନ୍ତୁ, ସୋରିଷ ତେଲ ପକେଇଲି। ତାତିଗଲା ଟିକେ, ଜଷ୍ଟ ଟିକେ ନା ଫୁଟଣ ପକେଇଲି। ଟିକେ ସୋରିଷ ମସଲାରେ ପୋଇ ପକେଇଲେ ଟିକେ ବାସ୍ନା ହେବ ବୋଲି ଟିକେ ଫୁଟଣ। ସାଙ୍ଗମାନେ, ମସଲା ପକେଇଲି, ଟିକେ ପାଣି ଦେଇଦେବି। ଦେଖୁଛନ୍ତି ସାଙ୍ଗମାନେ, କଥା ଦେଇଥିଲି ପତର ଜାଳିକି ରୋଷେଇ କରିବି ବୋଲି ତମକୁ। ସାଙ୍ଗମାନେ, ହଳଦୀ ପକେଇଦେଲି, ଲଙ୍କାଗୁଣ୍ଡ ଟିକେ ସାଙ୍ଗମାନେ କଲର୍ ପାଇଁ ଟିକେ ପକେଇ ଦେଇଛି, ଟିକେ ଜଷ୍ଟ କଲର୍। ସାଙ୍ଗମାନେ, ଦେଖୁଛନ୍ତି ମସଲାଟା କେମିତି ମୁଁ କଷି କଷିକି ତରକାରୀଟା ପୁରା ନାଲ ହେଇଗଲାଣି। ମୋର ଚୁଲି ଖାଲି ସାଙ୍ଗମାନେ, ମସଲା ଦେଖ ହେଇଗଲା। ଏବେ ଏଇ ଯେଉଁ ପରିବା ମୁଁ କଣ ପୋଇ ଆଳୁ ପକେଇବି, ଏ ଦେଖ, ପକେଇକି ତାକୁ ଟିକେ କଷିବି। ତାକୁ ଟିକେ କଷିଦେବେ। ଏଇ ସାଙ୍ଗମାନେ, ଟିକେ କଷିଦେଲି। ଦେଖନ୍ତୁ, ଇଏ କଷି ଆକୁ କଷି ସାରିଲା ପରେ, ଇଏ ସିଝି ସାରିଲା ପରେ ଏଇ ଯେଉଁ ଚୁଙ୍ଗୁଡ଼ି ମାଛ ରଖିଛି ତା ଦେହରେ ସାରିଲା ପରେ ପକେଇବି। ସେଥିପାଇଁ ମୁଁ ଅବିଆ ପକଉନି, ହେଲା କି? ଦେଖନ୍ତୁ, ତରକାରୀ ମୋର ହେଇଗଲା। ପତର ଜାଳିକି ମୁଁ ଆଜି ଯେଉଁ ଆପଣମାନଙ୍କୁ କହିଥିଲି ଭାତ କରିବି, ପୋଇ ତରକାରୀ କରିବି, ତରକାରୀ ହେଇଗଲା ରେଡ଼ି। ଏବେ ସାଙ୍ଗମାନେ ରଖୁଛି। ଯଦି ମୁଁ କଷ୍ଟ ମାନେ ପତର ଜାଳିକି ମୁଁ ଯେଉଁ ରୋଷେଇ କଲି, ଯେ ତୁମମାନଙ୍କୁ ଟିକେ କଷ୍ଟ ଲାଗିଥିବ, ଟିକେ ସେୟାର କରିବେ, ଲାଇକ୍ କରିବେ, ଟିକେ ଆଗକୁ ବଢ଼େଇବେ ଆଉ ଗରିବ ଭଉଣୀଟାକୁ। ଏବେ ରଖୁଛି, ପୁଣି ରବିବାର କାଲି କ'ଣ କରିବି ପୁଣି ଦେଖେଇବି। ଆଉ ରଖୁଛି ସାଙ୍ଗମାନେ, ନମସ୍କାର।